ନା, ପ୍ରିପାରେସନ୍ ତ ବହୁତ ଆଗରୁ ବିଭାଗ ତରଫରୁ କରାଯାଇଛି। 15/3/2023ରୁ ଆମେ ସମସ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇସାରିଛୁ। ଆମେ ବିଭାଗ ତରଫରୁ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ଲେବର ସବୁ ବିଭାଗକୁ ଆମେ ରିକ୍ୱେଷ୍ଟ କରିସାରିଛୁ ଯେ ଠିକ୍ ଭାବରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ 11ଟାରୁ 3ଟା ଭିତରେ ସେମାନେ ବାହାରକୁ ବାହାରିକି କୌଣସି କଠିନ କାମ କରିବେ ନାହିଁ। ଲେବର ଡିପାର୍ଟମେଣ୍ଟର ଯେଉଁ ଲୋକମାନେ କାମ କରୁଛନ୍ତି ସେମାନଙ୍କୁ ଯଦି କୌଣସି ଜାଗାରେ କୌଣସି ପ୍ରକଳ୍ପ ତିଆରି ହେଉଛି, କୌଣସି ରାସ୍ତାଘାଟ କାମ ତିଆରି ହେଉଛି, ତାଙ୍କୁ ଟେମ୍ପୋରାରୀ ଛାଇର ବ୍ୟବସ୍ଥା କରିବେ ଏବଂ ଟେମ୍ପୋରାରୀ ସେମାନେ ବିଶ୍ରାମ ନେବାର ବ୍ୟବସ୍ଥା କରିବେ, ଏହି ନିର୍ଦ୍ଦେଶ ଦିଆଯାଇଛି। ଏବଂ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତର ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ଯେଉଁ ଟ୍ୟୁବ୍ ଗୁଡ଼ିକ ଅଛି ମରାମତି କରିବା ଏବଂ ୱାଟର ସପ୍ଲାଇ ଯେଉଁଠି ଅଛି ଅସୁବିଧା ଅଛି ତାକୁ ମରାମତି କରିବା, ସେ କାର୍ଯ୍ୟ ମଧ୍ୟ ଚାଲିଛି। ବହୁତ ଜାଗାରେ ଯେଉଁ ଜାଗାରୁ କମ୍ପ୍ଲେନ୍ ଆସିଛି ସେ ଜାଗାରେ ଟ୍ୟୁବ୍ ରିପେୟାର ହେଉଛି ଏବଂ ଯେଉଁ ୱାଟର ସପ୍ଲାଇର କାମ ମଧ୍ୟ ଚାଲିଛି। ସବୁ ଜିଲ୍ଲାପାଳମାନେ ଅଛନ୍ତି, ଆଲର୍ଟ ଅଛନ୍ତି ଜିଲ୍ଲାପାଳମାନେ। ସମସ୍ତ ପ୍ରକାର ବ୍ୟବସ୍ଥା ଯାହା ସରକାରଙ୍କ ପାଖରୁ ନିର୍ଦ୍ଦେଶ ଯାଇଛି, ବିଭାଗରୁ ନିର୍ଦ୍ଦେଶ ଯାଇଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ବିଶେଷ କରି ଶିକ୍ଷା ବିଭାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିଲା ପରେ, ଫରେନ୍ରୁ ଫେରିଲା ପରେ ନିର୍ଦ୍ଦେଶ ଦେଲେ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ବନ୍ଦ ଅଛି। ପରିସ୍ଥିତିକୁ ଦେଖିକି ସ୍କୁଲର ଯଦି ହିଟ୍ ୱେଭ୍ 16 ପରେ ଜାରି ରୁହେ, ପୁଣି ସରକାର ଚିନ୍ତା କରିବେ କ'ଣ କରାଯିବ। ତା ଛଡ଼ା ସ୍ୱାସ୍ଥ୍ୟ ବିଭାଗରେ ପ୍ରତ୍ୟେକ ମେଡ଼ିକାଲରେ ORS ରଖିବା ଏବଂ ଆପଣ ସଫିସିଏଣ୍ଟ ବରଫ ରଖିବା, ଆପଣମାନଙ୍କର ଯେଉଁମାନେ ହିଟ୍ ୱେଭ୍ରେ ଆଫେକ୍ଟ ହେବେ, ସନଷ୍ଟ୍ରୋକରେ ଆଫେକ୍ଟ ହେବେ, ସେମାନଙ୍କୁ ତୁରନ୍ତ ଚିକିତ୍ସା କରିବା, ସାଲାଇନ୍ ଏବଂ ବେଡ୍, ସ୍ୱତନ୍ତ୍ର ବେଡ୍ ତିଆରି କରିବା, ସମସ୍ତ ବ୍ୟବସ୍ଥା ମେଡ଼ିକାଲ ମାନଙ୍କରେ କରାଯାଇଛି। ଆଜି ଡିପାର୍ଟମେଣ୍ଟର ବିଭାଗୀୟ କର୍ମକର୍ତ୍ତାମାନେ ଆସିଥିଲେ। ସେମାନେ ପ୍ରତିଦିନ ଯୋଗାଯୋଗ ରଖୁଛନ୍ତି ପ୍ରତ୍ୟେକ ଜିଲ୍ଲା ସହିତ ଏବଂ ପ୍ରତିଦିନ ସେମାନେ ତାଙ୍କର ଅପରେଟ୍ କରୁଛନ୍ତି ସମସ୍ତ ମେଡ଼ିକାଲ, ସମସ୍ତ CDM ମାନଙ୍କୁ ଯୋଗାଯୋଗ କରି ଯଦି କୌଣସି ଜାଗାରେ ସନଷ୍ଟ୍ରୋକରେ କେହି ଆଘାତ ପାଇକି ଆସିଲା ତାହେଲେ ତାକୁ ତୁରନ୍ତ ଚିକିତ୍ସା କରାଯିବ। ସମସ୍ତ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି।
କଲେଜ ଗୁଡ଼ିକୁ ଛୁଟି
ପରିବହନ ବିଭାଗକୁ କଣ କୁହାଗଲା?
ପରିବହନ ବିଭାଗକୁ କୁହାଗଲା ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ଆପଣଙ୍କର ଖରାବେଳେ ଯେଉଁଟା 11ଟାରୁ 3ଟା ବେଳେ ଯେଉଁ ଗାଡ଼ି ଗୁଡ଼ିକ ପାସ୍ କରୁଛି ବିଭିନ୍ନ ରାସ୍ତାରେ, ସଫିସିଏଣ୍ଟ ORS ଏବଂ ସଫିସିଏଣ୍ଟ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ, ଆବଶ୍ୟକ ତଳେ ଟାଇମ୍ ଟିକେ ପରିବର୍ତ୍ତନ କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରାଗଲା। ସେ ଯେତିକି ପାରିବେ, ଯେକୌଣସି ଯଦି କିଛି ସମସ୍ୟା ନଥାଏ ତାହେଲେ ତାକୁ ରୁଟ୍ର ପରିବର୍ତ୍ତନ କରିବେ ଏବଂ ସମୟର ପରିବର୍ତ୍ତନ କରିବେ ଏବଂ 11ଟାରୁ 3ଟା ଭିତରେ ଲୋକଙ୍କ ପାଇଁ ସଫିସିଏଣ୍ଟ ପାଣି ଆଉ ORSର ବ୍ୟବସ୍ଥା କରିବେ। କଲେଜ ଗୁଡ଼ିକର ଯେହେତୁ ପରୀକ୍ଷା ଅଛି, ପରୀକ୍ଷା ସରିଗଲା ପରେ ସରକାର ଚିନ୍ତା କରିବେ କଲେଜ କଥା କ'ଣ କରାଯିବ।
କରିଛନ୍ତି।
ସମ୍ବଲପୁରରେ ଯଦି କୌଣସି ଜାଗାରେ କିଛି ଗଣ୍ଡଗୋଳ ହେଉଛି, ସେଠି ତ ପୋଲିସ ପ୍ରଶାସନ ତରଫରୁ ଯାହା ପଦକ୍ଷେପ ନେବା କଥା ନିଆଯାଇଛି, 144 ଜାରି ହେଇଛି। ଯଦି କିଛି ଅସାମାଜିକ ଲୋକ କୋଉଠି ଗଣ୍ଡଗୋଳ କରିଛନ୍ତି, ଟେକାପଥର ଫିଙ୍ଗିଛନ୍ତି, ତାକୁ ପୋଲିସ ପ୍ରଶାସନ ଠିକ ଭାବରେ ପଦକ୍ଷେପ ନେଇଛନ୍ତି।
କିନ୍ତୁ
ନାଇଁ, ଗଣ୍ଡଗୋଳ ଯିଏ ହଠାତ୍ କରନ୍ତି, ହଠାତ୍ କିଛି ଅସାମାଜିକ ଲୋକ ଅଛନ୍ତି, ହଠାତ୍ ଗଣ୍ଡଗୋଳ କରନ୍ତି। ଗଣ୍ଡଗୋଳ ଯେତେବେଳେ ହେଇଛି ପୋଲିସ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଛି ଏବଂ 144 ମଧ୍ୟ ଜାରି ହେଇଛି। କୌଣସି ଗଣ୍ଡଗୋଳରେ କାହାରି ଧନଜୀବନ କ୍ଷତି ନ ହଉ ଏକଥା ପୋଲିସ ନଜର ରଖିଛନ୍ତି। ପୋଲିସ ଯାହା ପଦକ୍ଷେପ ନେବା କଥା ଉଚିତ ପଦକ୍ଷେପ ନେଇଛନ୍ତି। ଆପଣ ତ କହିଲେ go back Andhra, go back କହିଦେଇକି ପ୍ରଚାର ପ୍ରସାର ପାଇଁ ବହୁତ କଥା କଲେ, କିନ୍ତୁ ଆନ୍ଧ୍ରାର ଯେଉଁମାନେ ଆନ୍ଧ୍ରାରୁ ଆସିଥିଲେ ତାଙ୍କୁ ଗୋ ବ୍ୟାକ୍ କହିଦେଲେ ଯଦି ପଳେଇ ଯାଇଥାନ୍ତେ, ଏ କେସ୍ କାହିଁକି ଲାଗିଛି ସୁପ୍ରିମକୋର୍ଟରେ ଏତେ ବର୍ଷ ହେଲା? ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ। ମୁଁ ଅନୁରୋଧ କରିବି କେନ୍ଦ୍ର ସରକାର ମଧ୍ୟସ୍ଥତା କରିକି ସବୁ କଥାକୁ ତୁଟେଇ ଦିଅନ୍ତୁ, ସବୁ ପ୍ରକାର ଡିସ୍ପ୍ୟୁଟକୁ ତୁଟେଇ ଦିଅନ୍ତୁ। ସେ କିଛି କୋଉଥିରେ ମୁଣ୍ଡ ନ ଖେଳେଇକି ଖାଲି ରାଜ୍ୟ ସରକାରଙ୍କ ଉପରକୁ ଟେକା ଫିଙ୍ଗିଲେ କିଛି ହବନି। ରାଜ୍ୟ ସରକାର ଯେତିକି ପଦକ୍ଷେପ ନେବା କଥା, କୋଟିଆରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଇଁ ସଡ଼କର ବ୍ୟବସ୍ଥା, ରାସ୍ତାଘାଟର ବ୍ୟବସ୍ଥା, ସ୍କୁଲର ବ୍ୟବସ୍ଥା, ଇଲେକ୍ଟ୍ରିର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ଅଙ୍ଗନବାଡ଼ି ସେଣ୍ଟରର ବ୍ୟବସ୍ଥା, ସବୁ କଥା ସରକାରଙ୍କ ତରଫରୁ କରାଯାଉଛି। ଏବଂ ରାଜ୍ୟ ସରକାର ମଧ୍ୟ ସେଠି ଇଲେକ୍ସନ କରିଛନ୍ତି, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ରାଜ୍ୟ ସରକାରଙ୍କର ମଧ୍ୟ ଅଛି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆମର ଦଳର ସଭାପତି, ପ୍ରତିବର୍ଷ 17 ତାରିଖରେ ହୁଏ, ଆମେ ଯେଭଳି ଭାବରେ ପାଳନ କରୁ ଏ ବର୍ଷ ମଧ୍ୟ ସେଭଳି ଭାବରେ।
ସେବା ପାଇଁ ଶପଥ ନେବେ କହି।
ନିଶ୍ଚିତ ଭାବରେ ଆମେ ସେବା ପାଇଁ ଶପଥ ନେବୁ ଏବଂ ବିଜୁବାବୁଙ୍କର ଯାହା ଅଧୁରା ସ୍ୱପ୍ନ ଯଦି ଆଉ କିଛି ରହିଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ। ବିରୋଧୀ ଆମେ ତ ଯାହା କଲେ ବିରୋଧୀମାନଙ୍କୁ ଖରାପ ଦେବେ। ବିରୋଧୀ ଆମର କୋଉ କଥାଟାକୁ କହୁଛନ୍ତି, ପ୍ରଶଂସା କରୁଛନ୍ତି କହିଲେ ଏଇଟାକୁ ସେ ବିରୋଧ କଲେ।
ଆମର କୌଣସି କଥାକୁ ବିରୋଧୀ ପ୍ରଶଂସା କରନ୍ତିନି। ଯେତେ ଆମେ ସାଧାରଣ ଲୋକଙ୍କ କାମ କଲେ ମଧ୍ୟ ବିରୋଧୀଙ୍କୁ ଭଲ ଦେଖାଯିବନି। ବିରୋଧୀ ଲୋକ ତାଙ୍କର ବିରୋଧୀ କଥା କହିବେ, କିନ୍ତୁ ରାଜ୍ୟ ସରକାର ଯେତେବେଳେ ଲୋକଙ୍କ ପାଖରେ ଉତ୍ତରଦାୟୀ, ଲୋକଙ୍କର ଯାହା ଭଲ ହବ ସେଟା ରାଜ୍ୟ ସରକାର ନିଶ୍ଚିତ ଭାବରେ ବସ୍କୁ ଯେମିତି ଠିକ୍ ଭାବରେ ନେବେ, ବସ୍ରେ କିଭଳି ଭାବରେ ପାସେଞ୍ଜର ସୁରକ୍ଷିତ ଭାବରେ ଯିବେ ଏବଂ ତାଙ୍କୁ ଉଚିତ ପରିମାଣରେ ପାଣି ଓ ORS ଦିଆଯିବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଝାରସୁଗୁଡ଼ାରେ ବହୁତ ଭୋଟ ପାଇବୁ ଆମେ, ଲକ୍ଷେ ପାଖାପାଖି ଭୋଟରେ ଜିତିବ। ଆମର ଦୀପାଳି ଦାସ ବହୁତ ଭଲ ଭୋଟରେ ଜିତିବ। ହଁ, କୁହାଯାଇଛି ଲେବର ଅଫିସର ମାନେ ଯେଉଁମାନେ ଅଛନ୍ତି ସେମାନେ ବୁଲିବା ପାଇଁ କୁହାଯାଇଛି ଯେ ଲେବର ଇନ୍ସପେକ୍ଟର ମାନେ ଯେଉଁମାନେ ଅଛନ୍ତି ଜିଲ୍ଲାରେ ସେମାନେ ଯାଇକି ବିଭିନ୍ନ ଜାଗାରେ ଯେଉଁଠି ବଡ଼ ବଡ଼ ପ୍ରୋଜେକ୍ଟ ହେଉଛି ସେଠି ଶ୍ରମିକମାନଙ୍କ କଥା ଦେଖିବେ ଏବଂ ତାଙ୍କର ଥଇଥାନ ଠିକ୍ ଭାବରେ, ତାଙ୍କୁ ଛାଇର ବ୍ୟବସ୍ଥା କରାଯାଇଛି କି ନାହିଁ, ପିଇବା ପାଣିର ବ୍ୟବସ୍ଥା କରାଯାଇଛି କି ନାହିଁ ତାକୁ ଦେଖିବେ। ନା, 11ଟାରୁ 3ଟା ମନା କରାଯାଇଛି। 11ଟାରୁ 3ଟା କାମ କଲେ ଖରାରେ ସେମାନେ ଆଫେକ୍ଟ ହେବେ ସନଷ୍ଟ୍ରୋକରେ। ତେଣୁ ସେଇଥିପାଇଁ ପୁରା କଡ଼ାକଡ଼ି ଭାବରେ କୁହାଯାଇଛି 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି କଠିନ କାମ ସେମାନେ କରିବେ ନାହିଁ। ସାଧାରଣ ଆମେ ଲୋକଙ୍କ କାମ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ କାମ କରୁଛନ୍ତି। ଯେଉଁମାନେ ବିରୋଧୀ ଦଳ ସେ ଲୋକଙ୍କର କ'ଣ କାମ କରୁଛନ୍ତି? ଆପଣମାନେ କହୁଛନ୍ତି ଯେଉଁମାନେ ମୁଖ୍ୟ ବିରୋଧୀ ଆମର ବିଜେପି କେନ୍ଦ୍ରରେ ସରକାର 10 ବର୍ଷ ରହିଲେଣି, କ'ଣ ସାଧାରଣ ଲୋକଙ୍କ ପାଇଁ କରିଛନ୍ତି? ଗୋଟିଏ କଥା ଆପଣ କହିଲେ। ଆପଣ ତ ସାମ୍ବାଦିକ ଚାରିଆଡ଼େ ବୁଲୁଛନ୍ତି, ଓଡ଼ିଶା ସାରା ଦେଖୁଛନ୍ତି, କୋଉ କଥାଟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି? ବରଂ ଲୋକଙ୍କୁ ହଇରାଣ କରୁଛନ୍ତି। ବୁଢ଼ାବୁଢ଼ୀଙ୍କୁ ଯୋଉ ପେନସନ ଦିଆଯାଉଥିଲା, ଏ ବ୍ୟାଙ୍କକୁ ଦୌଡ଼ି ଦୌଡ଼ିକି ବୁଢ଼ାବୁଢ଼ୀ ମାନେ ଯେଉଁମାନେ ରୋଗରେ ପଡ଼ିଛନ୍ତି ତାଙ୍କର ଟିପ ଚିହ୍ନ ନେଉନି। ସେମାନେ ଯୋଉ ବ୍ୟାଙ୍କକୁ ଆସିକି ଯୋଉଠି ଅଛି 20 କିଲୋମିଟର 30 କିଲୋମିଟର ଦୂରରେ ଯୋଉଠି ଅଛି ବ୍ୟାଙ୍କ, ସେଠିକି ଆସିଲା ବେଳକୁ ବୁଢ଼ାବୁଢ଼ୀ ମାନେ ଭତ୍ତା ଠିକ୍ ଭାବରେ ନେବା ପାଇଁ ଯୋଉ କଷ୍ଟରେ ଆସୁଛନ୍ତି ଆମେ ସେ କଷ୍ଟ ଦେଖୁଛୁ। ଆଗରୁ ରାଜ୍ୟ ସରକାର ନେଇକି ଯେକୌଣସି ଷ୍ଟାଫ୍ ନେଇ ତାଙ୍କ ଘରେ ଦେଉଥିଲେ। କେନ୍ଦ୍ର ସରକାର ଯେଉଁମାନେ ବିରୋଧୀ ଦଳ ଅଛନ୍ତି କିଛି କରିନାହାନ୍ତି ରାଜ୍ୟରେ, ତେଣୁ ରାଜ୍ୟରେ କେବଳ ନବୀନ ପଟ୍ଟନାୟକ ସରକାର ଯାହା କାମ କରିଛନ୍ତି ସେଇ ଆଧାରରେ ଆମେ ଲୋକଙ୍କୁ ଭୋଟ ମାଗିବୁ ଏବଂ ଲୋକଙ୍କର ଭରସା ଅଛି ନବୀନ ପଟ୍ଟନାୟକ ଉପରେ ଭୋଟ ଦେବେ। ତେଣୁ କେନ୍ଦ୍ର ସରକାର କହୁନାହାନ୍ତି 10 ବର୍ଷ ଭିତରେ କୋଉ ଆଖି ଦୃଶିଆ କାମଟା କରିଛନ୍ତି ସାଧାରଣ ଲୋକଙ୍କ ପାଖକୁ ଯିବେ ସେ ଭୋଟ ନେବା ପାଇଁ। ମିଛ ସତ କହି ଭୋଟ ପ୍ରଚାର କରିବେ, ସେ ମିଛ ସତ କଥା ସାଧାରଣ ଲୋକ ବୁଝି ସାରିଲେଣି।